କଟକ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ମିଳିତ ଉଦ୍ୟମରେ କଟକ ସର୍କିଟ ହାଉସ ପରିସରରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କର ଏକତାକୁ ବଜାୟ ରଖିବା ସହ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା, ସାମ୍ବାଦିକମାନଙ୍କ ସମସ୍ୟା ଓ ଏହାର ସମାଧାନ କିପରି ହୋଇପାରିବ ସେ ନେଇ ବ୍ଲକ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ସେମାନଙ୍କ ମତବ୍ୟକ୍ତ କରିଥିଲେ। ନିକଟରେ ନିଶ୍ଚିନ୍ତ କୋଇଲି ନେମାଳଠାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ହୋଇଛି, ତାହାକୁ ଦୃଢ଼ ନିନ୍ଦା କରିବା ସହ ଏହାର ବାସ୍ତବ ଘଟଣା ଉପରେ ଏକ ଟିମ୍ ନେମାଳ ଗସ୍ତ କରିବା ପାଇଁ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି।
ଆମର ତ ଆଭିମୁଖ୍ୟ ଥିଲା ଯେ ଆମେ ମାନ ସମ୍ମାନ ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ଥିଲୁ ଏବଂ ଆମର ଉଦ୍ଦେଶ୍ୟ ଥିଲା ଭାଇଚାରା ବଜାୟ ରଖିବା ପାଇଁ। ଯଦି ଆମର କୌଣସି ସାମ୍ବାଦିକ ଯଦି କୌଣସି ଅସୁବିଧାରେ ପଡ଼ିବ, ଆମେ ତା ପାଖରେ ଯାଇକରି ପହଞ୍ଚିବୁ ନିର୍ବିବାଦ, ମାନେ କୌଣସି ସଂଘ ନାହିଁ। ଏଠି ମଧ୍ୟ କୌଣସି ସଂଘର ଆଭିମୁଖ୍ୟ ନଥିଲା। ତେଣୁ ଆମେ ସେଇ ହିସାବରେ ପ୍ରଥମ କାର୍ଯ୍ୟକ୍ରମ ଆମେ ନେଇଛୁ। ଆମର ଯେଉଁ ସାମ୍ବାଦିକ ଭାଇ ଆକ୍ରମଣର ଶିକାର ହେଇଛନ୍ତି ନେମାଳରେ, ସେଇଟାକୁ ନେଇଛୁ। ତାପରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ସେଠି ଆଲୋଚନା କରିକିରି ତାପରେ, କାରଣ ଆମେ ଅନେକ ସମୟରେ ଦେଖୁଛୁ ଯେ ପୋଲିସ ପ୍ରଶାସନ ମାନେ ଚାପର ବଶବର୍ତ୍ତୀ ହେଇକରି ଆମ ସାମ୍ବାଦିକମାନଙ୍କ ନାଁରେ ଫଲ୍ସ କେସ୍ କରିକିରି ଅନେକ ସମୟରେ ତାକୁ କ'ଣ କରୁଛନ୍ତି, କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରାଉଛନ୍ତି। ଯେଉଁଥିପାଇଁ ଆମେ ସେଇଟାକୁ ବର୍ତ୍ତମାନ ନେଇଛୁ ଏବଂ ଏଇଟା ଗୋଟିଏ ନୁହେଁ, ଏମିତି ତ ରୀତିମତ ଚାଲିଛି। ତେଣୁ ଆମେ କେବଳ ଭାଇଚାରା ବଜାୟ ରଖିବା ପାଇଁ, ଆମ ଭିତରେ ସମ୍ପର୍କ ରଖିବା ପାଇଁ ଆଜି ସମସ୍ତେ ଏକାଠି ହେଇଥିଲୁ।
ସାମ୍ବାଦିକମାନଙ୍କର ଆଜି ଗର୍ଜନ କହିଲେ ଅତ୍ୟୁକ୍ତି ହେବନି। ଇଏ ଆମର ନେମାଳଠାରେ ଯେଉଁ ରତ୍ନାକର ବାରିକଙ୍କୁ ଯେମିତି ଆକ୍ରମଣ ହେଲା, ଯେ ଆମର ଓଡ଼ିଶାର କୌଣସି ସଂଘ ସେଭଳି ଉଦ୍ୟମ କରିନି ତାଙ୍କୁ ନ୍ୟାୟ ଦେବା ପାଇଁ, ବରଂ ରତ୍ନାକର ବାରିକ ଏଫଆଇଆର୍କୁ ସେକେଣ୍ଡ ଏଫଆଇଆର୍ କରି ଯେ ବାଲି ମାଫିଆ ତାଙ୍କ ଏଫଆଇଆର୍କୁ ଅଧିକ ଗୁରୁତ୍ୱ ଦିଆହେଇଛି। ଆର ଅର୍ଥ ହେଉଛି ସାମ୍ବାଦିକମାନଙ୍କ ଉପରେ କିଛି ଗୁରୁତ୍ୱ ଆଉ ନାହିଁ। ତେଣୁ ଆମେ ଆଜି ଏଠି ବସିଲୁ କଟକ ଜିଲ୍ଲାର ବହୁ କେତେ ଚାରୋଟି ବ୍ଲକ ଏବଂ କଟକ ସିଟିର ସବୁ ସାମ୍ବାଦିକମାନେ, 50ରୁ ଅଧିକା ସାମ୍ବାଦିକମାନେ ଏକାଠି ହେଇଛୁ। ଆମର ଏଠି ସଂଘ ଦରକାର ନାହିଁ। ଆମେ ସାମ୍ବାଦିକ ଭାଇ, ତୃଣମୂଳ ସ୍ତରର ସାମ୍ବାଦିକ ଭାଇମାନେ ଆମେ ଏକାଠି ହେଇଛୁ। ଆମର କେମିତି ସୁରକ୍ଷା ଆମେ କରିବୁ, ଆମର ବିକାଶ କରିବୁ ଏବଂ ଯେଉଁଠି ଆମର ଏ ଭାଇମାନଙ୍କ ଭିତରେ ଯେଉଁଠି ଟିକେ ଅସୁବିଧା ହେବ, ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାକୁ ସହଯୋଗ କରିବୁ। ରାତି ଅଧରେ ହେଲେ ବି ଆମେ ତାଙ୍କ ପାଖରେ ପହଞ୍ଚିବୁ। ଏଇ ଉଦ୍ଦେଶ୍ୟ ନେଇ ଇଏ ତିଆରି ହେଇଛି। କୌଣସି ସଂଗଠନ ବା ରାଜ୍ୟ ସଂଘ ସହିତ ଆମର ସମ୍ପର୍କ ନାହିଁ।
ଆମ ରାଜ୍ୟରେ ସାମ୍ବାଦିକମାନେ ବହୁ ଅବହେଳିତ ଭାବରେ ଗତି କରୁଛନ୍ତି। ଆଜିର ଯେଉଁ ସାମ୍ବାଦିକମାନେ ଆମେ ଏଠି ବସିଛେ, ଏଠି ସଂଘଗତ ନିର୍ବିଶେଷରେ ସାମ୍ବାଦିକମାନେ ବସିଛୁ। ରାଜ୍ୟରେ ବହୁତ ସାମ୍ବାଦିକ ସଂଘ ରହିଛି, ତେଣୁ ସେ ସଂଘରୁ ବହୁ ସାମ୍ବାଦିକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏଇଟା କୌଣସି ସଂଘରେ ସାମ୍ବାଦିକତା ନାହିଁ। ଏଠି କେବଳ ଚିନ୍ତା କରାଯାଉଛି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନେ କିପରି ଭାବରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ଏବଂ ଆଗାମୀ ଦିନରେ ଆଜି ଆମେ ଯେତିକି ଜଣ ସାମ୍ବାଦିକ ବସିଛେ, ଆଗାମୀ ଦିନରେ କେମିତି ଅଧିକ ସଂଖ୍ୟାରେ ସାମ୍ବାଦିକ ବସିବୁ ସେଇ ବିଷୟ ଚିନ୍ତା କରିବା ସହିତ ନିକଟରେ ନେମାଳଠାରେ ଘଟିଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ମଧ୍ୟ ଏଠି ଦୃଢ଼ ବିରୋଧ କରାଯାଇଛି। ଏବଂ ସେ ସମ୍ପର୍କରେ ଆଜିର ବୈଠକରୁ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଖୁବ୍ କମ୍ ଦିନ ମଧ୍ୟରେ, ଗୋଟେ ସପ୍ତାହ ମଧ୍ୟରେ ନେମାଳ ଯାଇ ମାନେ ଆକ୍ରମଣର ଶିକାର ହୋଇଥିବା, ଦୁର୍ବୃତ୍ତମାନଙ୍କର ଆକ୍ରମଣର ଶିକାର ହୋଇଥିବା ବା ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକଙ୍କୁ ଭେଟିବା ଏବଂ ତା ସହିତ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଭେଟିବୁ, ଯେଉଁଠି ଥାନା ଅଧିକାରୀ ସାମ୍ବାଦିକଙ୍କୁ ଚିକିତ୍ସା ପାଇଁ ପଠାଇ ମାଫିଆମାନଙ୍କର ଏଫଆଇଆର୍କୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଥାନା ଅଧିକାରୀଙ୍କୁ ପଚରାଯିବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଆଗାମୀ 7 ଦିନ ଭିତରେ ଆମେ ନେମାଳ ଗସ୍ତ କରିବୁ। ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସାମ୍ବାଦିକମାନଙ୍କର ଏକଜୁଟ ହେବା ପାଇଁ ମଧ୍ୟ ଆଜିର ବୈଠକରେ ଆହ୍ୱାନ ଦିଆଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।